ସିପି ମକୁନ୍ଦପୁର।
ହଁ, କ'ଣ ଏ ନିଶା ନିବାରଣ ଇଏ କରୁଛୁ ଆଜି?
ଆଜି ନିଶା ନିବାରଣ କରୁଛୁ ଏଇଥି ନେଇକି ଯେ ପରିବାର ଧ୍ୱଂସ ହେବାକୁ ବସିଲାଣି। ଆଉ ଆମେ ସିପି ମକୁନ୍ଦପୁରବାସୀ ନୁହଁ, ସାରା ସହରବାସୀକି ମୁଁ ଜଣାଉଛି ଯେ ନିଶାମୁକ୍ତ ହେଲେ ଆମ ଦେଶ ହସି ଉଠିବ, ସବୁ ପରିବାର ମାନେ ସବୁ ସେ ସାରା ସଂସାର ହସି ଉଠିବ। ଏଇ ଯେଉଁ ମାଆମାନଙ୍କ ଆଖିରେ ଯେଉଁ ଲୁହ ଦେଉଛନ୍ତି ଛୁଆମାନେ, ସେଥିରୁ ମାନେ କେମିତି ଦୂରେଇ ରହିବ। ପିଲାମାନଙ୍କ ଜୀବନ ମାଟି ହେଲାଣି। ପାଠ ପଢ଼ିକି ପିଲା ବି ମୂର୍ଖରେ କାମ ଦେଖାଉଛନ୍ତି। ନିଶା ଖାଇକି ପିଲାମାନେ ମା ବାପାକୁ ବି କନ୍ଦେଇ ଦେଉଛନ୍ତି। ହସ ଖୁସିର ସଂସାର ଚୂନା ହେବାକୁ ବସିଲାଣି। ସାରା ସଂସାରରେ ଲୋକମାନେ ବି କାନ୍ଦୁଛନ୍ତି। କାହାର ତ ଚୁଲି ଜଳୁନାହିଁ ତ କାହାର ମା ବିଷ ଖାଇକି ମା ଆତ୍ମହତ୍ୟା କରୁଛି। ଏଥିପାଇଁକି ମୁଁ ଏତିକି ଅନୁରୋଧ କରୁଛି, ଯେତେ ନିଶା ଦୂରେଇ ରହିବ, ଆମେ ଯେତେ ନିଶାକୁ ଦୂରେଇକି ରଖିବା, ସେତେ ନିଶା ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କୁ ଝାଡ଼ୁ ପାହାର ହେଲେ ଠିକ୍ ହେବ। ସେମାନେ ଝାଡ଼ୁ ପାହାର ଖାଇଲେ ଆମ ନିଶା ଦୂରେଇ ରହିବ, ସବୁ ପିଲା ସଚେତନ ରହିବେ। ଆଉ ମୁଁ ଏତିକି ଅନୁରୋଧ କରୁଛି, ଯେଉଁ ପିଲା ନିଶା ଖାଉଛନ୍ତି ସେମାନଙ୍କ ନାଁ ମାନେ ଥାନାରେ ଦିଆହେଇକି ସେମାନେ ଆରେଷ୍ଟ ହୁଅନ୍ତୁ। ମୋ ପୁଅ ହଉ କି ସେ ଝିଅ ପୁଅ ହଉ।
ଠିକ୍ ଅଛି।